ମୁଁ ତାଙ୍କ ବିଷୟରେ କହିପାରିବି, ସେ ତ ଆଉ ବିଜେଡ଼ିରେ ନାହାନ୍ତି, ସେ ବିଜେପିରେ ଯୋଗ ଦେଇଛନ୍ତି। ଆଉ ବିଜେପି ଲୋକ ପାଣ୍ଡିଆନ ବିପକ୍ଷରେ କହିବେ, ନବୀନ ବିପକ୍ଷରେ କହିବେ, କଂଗ୍ରେସ ବିପକ୍ଷରେ କହିବେ, କିଏ ଖାତିର କରୁଛି? ଏଥିରେ ଆଉ ଲୋକ ନାହାନ୍ତି। ଲୋକ ମାଇଣ୍ଡ ମେକଅପ୍ କରିସାରିଲାଣି ଯେ କମିଂ ଇଲେକ୍ସନରେ ଏକମାତ୍ର ଅଲ୍ଟରନେଟ୍ ଦଳ ହେଉଛି କଂଗ୍ରେସ ଦଳ। ଗୁଜୁରାଟରେ ଯାଇ ଯାହା ମୁଁ ଅନୁଭବ କଲି, ସେଠି ମୋଦି ଦୋଖରେ ଗାଳି ଦେଉଛନ୍ତି, ଶାହାକୁ ଗାଳି ଦେଉଛନ୍ତି। ଶାହା ଗୋଟା ପାଇପ୍ ମିସ୍ତ୍ରୀରେ, ତା ଗାଁ ପାଖକୁ ଯାଇଥିଲି ମୁଁ, କହିଲେ ଗୋଟା ପାଇପ୍ ମିସ୍ତ୍ରୀ, ଯେଉଁ ଡ୍ରିଙ୍କିଂ ୱାଟର ପାଇପ୍ ତା ନଟ୍ ବଲ୍ ଟାଇଟ୍ କରେ ସେ। ତା ଭାଗ୍ୟ ଭଲ ଭାରତର ମାନେ ହୋମ୍ ମିନିଷ୍ଟର। ଆଉ ଏଇଟା ଚା ବିକ୍ରି କରେ, ତା ବିଣ୍ଡି ମରିନି। ତାଙ୍କ ଗାଁ ପାଖକୁ ଯାଇଥିଲି, ତା ଘର ଠିକି ଯାଇଥିଲୁ, ସେଇଠି ଆମେ ରହୁଥିଲୁ। ଏଗୁଡ଼ା ଏତେ ବଦନାମ, ଜମି ଗୁଡ଼ା ବିକ୍ରି କରିକିରି ଗୁଜୁରାଟରେ ପୁରା ଦୁଇ ଜଣ ଯାକ ବଦନାମ। ତେଣୁ ଦରଦାମ ସେଠି ଜୋର ହୁ ହେଇ ପଡ଼ୁଛି, ଆଇନ ଶୃଙ୍ଖଳା ନାହିଁ। ଡେଲି ସେଠି ଓଡ଼ିଶା ଭଳିଆ, ଓଡ଼ିଶା ଯେମିତି ଡେଲି ରେପ୍, ଆଜି ଦେଖ ମର୍ଡ଼ର, ଗୋଟେ ଭଲ ବିଲ୍ଡରକୁ ଆଜି ମର୍ଡ଼ର କରିଦେଇଛନ୍ତି। ରେପ୍, ବାଣୀ ବିହାରରୁ ଯେଉଁ ମିଳିଛି ଚରସ, ବ୍ରାଉନ୍ ସୁଗର, ଗଳି କନ୍ଦିରେ ଭୁବନେଶ୍ୱର ବିକ୍ରି ହେଉଛି। ଆଇନ ଶୃଙ୍ଖଳା ନାହିଁ, ରେପ୍ ଚାରିଆଡ଼େ, ଡକାୟତ ଚାରିଆଡ଼େ, ମର୍ଡ଼ର ଚାରିଆଡ଼େ। ଏ ଝିଅ ଗୁଡ଼ାକୁ ପ୍ରେଗନେଣ୍ଟ କରି ବସିଲେଣି, 92ଟା ଝିଅକୁ, 350 ଝିଅକୁ ଯେଉଁ ରେପ୍ କରି ମର୍ଡ଼ର କରିସାରିଲେଣି। ଯେମିତି ଅରାଜକତା ଏଠି ଓଡ଼ିଶାରେ, ସେମିତି ଗୁଜୁରାଟରେ ତାଠୁ ବଳିକିରି। 6 ମାସ ପରେ ସେଠି ମ୍ୟୁନିସିପାଲିଟି ଭୋଟ ହେବ। ସେ କହୁଥିଲେ 192ଟା ମ୍ୟୁନିସିପାଲିଟି ସେଠି NS ମିଶି 100ରୁ ଉର୍ଦ୍ଧ୍ୱ କଂଗ୍ରେସ ଆସିବ। ଗଲାଥର 10ଟା MLA short ହେଲା ବୋଲି ସରକାର ବିଜେପି କରିଥିଲା। ଏଥର ବିପୁଳ ସଂଖ୍ୟାରେ ଜିତିବେ ଆଉ ଏକକାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ ବୋଲି ଲୋକଙ୍କ ମତ, ମୋ ମତ ନୁହଁ। ଖଟିକିଆ, ମୂଲିଆ, ଛାତ୍ର, ଯୁବକ, ବେକାରୀ, ବ୍ୟବସାୟୀ, ଓକିଲ ସମସ୍ତଙ୍କ ମତ ଯାହା ଗୁଜୁରାଟରେ ଗୋଟେ ବିରାଟ ପରିବର୍ତ୍ତନ ଗୁଜୁରାଟରୁ ଆରମ୍ଭ ହେବ ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।